ହ୍ୟାଲୋ ଭିଉଅର୍ସ, ଆପଣଙ୍କର ନୂଆପଡ଼ା ଆଉ ବୌଦ୍ଧ ଡିଷ୍ଟ୍ରିକ୍ଟରେ କ୍ଲର୍କ କମ୍ ଟାଇପିଷ୍ଟ ଆପଣଙ୍କର ପୋଷ୍ଟ ଆସିଛି, ଯେଉଁଟାକି ଆପଣ ବୌଦ୍ଧ ରହୁଛି, ଏଠି ଆପଣ ନୂଆପଡ଼ା ରହୁଛି। ତ ପ୍ରଥମେ ଆମେ ବୌଦ୍ଧରେ ଦେଖିନେବା ନୋଟିସ୍। ନୋଟିସ୍ରେ ଆପଣ ଯିବେ ଏଠି ରିକ୍ୱାରମେଣ୍ଟ ଆଣ୍ଡ ରେଜଲ୍ଟ। ଏଠି କ୍ଲିକ୍ କଲା ପରେ ଆପଣଙ୍କ ଦେଖିବେ ଆସିଯାଇଥିବ invitation of application for the post of junior clerk cum copyist। ଏଇଟା ଆପଣ ଭ୍ୟୁ 2 ପଏଣ୍ଟ କେତେ ସମଥିଙ୍ଗ MBରେ ଆପଣ କ୍ଲିକ୍ କଲେ ଆପଣଙ୍କର PDFଟି ଆସିଯିବ। ଆପଣ ଏ PDFଟି ଟୋଟାଲ୍ ଦେଖିପାରୁଥିବେ। ଆପଣଙ୍କର ପୋଷ୍ଟ ଟୋଟାଲ୍ ରହୁଛି 23ଟି। ଆପଣଙ୍କର ଏଲିଜିବିଲିଟି, ଆପଣ ଜେନେରାଲ୍ ଏଲିଜିବିଲିଟି ଯେଉଁଗୁଡ଼ାକ ଅନ୍ୟ ଡିଷ୍ଟ୍ରିକ୍ଟରେ ରୁହେ, ମୋର ପୂର୍ବ ଭିଡ଼ିଓରେ ଏଲିଜିବିଲିଟି ଅଛି। ତ ଫି ଆପଣ 100 ଟଙ୍କା ରହୁଛି। ଟ୍ରେଜେରୀ ଚାଲାଣ କରିବେ। ଡକୁମେଣ୍ଟ ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କର ଟ୍ରେଜେରୀ ଚାଲାଣ, +2, ଆପଣଙ୍କର HS certificate, ଏଇଭଳି ଆପଣଙ୍କର ରହୁଛି। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ଏଇଭଳି ରହୁଛି। ତ ଏଇଟା ଆପଣଙ୍କର ରହିବ ଫର୍ମଟି। ଲାଷ୍ଟକୁ ଆପଣଙ୍କର ଏଇଠି ଫର୍ମଟି ରହିବ। ଏଇଟା ଆପଣ ପ୍ରିଣ୍ଟ କରି, ଏଇଟା ଫିଲ୍ଅପ୍ କରି, ସାର୍ଟିଫିକେଟ୍ ଏନକ୍ଲୋଜ୍ କରି ଆପଣଙ୍କର ପଠାଇଦେବେ। କେଉଁ ଆଡ୍ରେସ୍ରେ? ଆଡ୍ରେସଟି ଆପଣଙ୍କର ଏଇଠି ରହୁଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଆପଣଙ୍କର the registrar, civil court, Boudh, pincode ଆପଣଙ୍କର ରହିବ। ଏଇଠି ଆପଣଙ୍କର 30/7/2021 ସୁଦ୍ଧା ପହଞ୍ଚିବା ଦରକାର। ତେବେ ଆପଣ ନୂଆପଡ଼ା ରହୁଛି, ଆପଣଙ୍କର ଯିବେ ନୂଆପଡ଼ା ୱେବସାଇଟ୍କୁ। ୱେବସାଇଟ୍ରେ ଆପଣ ଯିବେ ରିକ୍ୱାରମେଣ୍ଟ। ରିକ୍ୱାରମେଣ୍ଟ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ। ଦେଖନ୍ତୁ, advertisement for the post of Group C। ଏଠି ଆପଣ କ୍ଲିକ୍ କଲେ ଆପଣଙ୍କର PDFଟି ଆସିଯିବ। ଆପଣଙ୍କର ଟୋଟାଲ୍ ପୋଷ୍ଟ ଆପଣଙ୍କର ରହୁଛି 18ଟି ପୋଷ୍ଟ ପାଖାପାଖି ଆପଣଙ୍କର ରହୁଛି, ଯେଉଁଟାକି କ୍ଲର୍କ, ଟାଇପିଷ୍ଟ, ଷ୍ଟେନୋଗ୍ରାଫର, ସାଲାରୀ ଅମିନ ଏଇଭଳି ଆପଣଙ୍କର ରହୁଛି। ଜେନେରାଲ ଆପଣଙ୍କର ରହୁଛି କ୍ୱାଲିଫିକେସନ୍ ଯେଉଁଠି ଅନ୍ୟ ଡିଷ୍ଟ୍ରିକ୍ଟ ପାଇଁ। ସେଇଠୁ ଆପଣ ଟ୍ରେଜେରୀ ଚାଲାଣ କରିବେ। ଆପଣଙ୍କର ଏକ୍ଜାମିନେସନ୍ ରହୁଛି, କେଉଁ କେଉଁ ପୋଷ୍ଟ ପାଇଁ କେଉଁ ଭଳି ଆପଣଙ୍କର ରହିବ। ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 29/7/2021। କେଉଁଠି ଆପଣ ପହଞ୍ଚିବା ଦରକାର? ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍ ନୂଆପଡ଼ା ଆପଣଙ୍କର ପହଞ୍ଚିବା ଦରକାର। ଡକୁମେଣ୍ଟସ୍ ଆପଣଙ୍କର ଏନକ୍ଲୋଜ୍ କରିବେ, ଆପଣ ଏଠି ଦେଇଦେଇଛି। ତାପରେ ଆପଣଙ୍କର ଲାଷ୍ଟରେ ଫର୍ମଟି ରହୁଛି, ସେଇଟା ଆପଣ ଫିଲ୍ଅପ୍ କରି ଆପଣ ଉପରୋକ୍ତ ଆଡ୍ରେସ୍ରେ ପଠାଇବେ। ତ ଏଇଟା ଥିଲା ପୁରା ଡିଟେଲ୍ସ। Thank you.